ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଳକ ଖଣ୍ଡ ତରଫରୁ ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିର ନିଧି ସଂଗ୍ରହ କାର୍ଯ୍ୟକ୍ରମ ପ୍ରଥମେ ନାଉଗାଁ ଗୋଠଦା ମଠରୁ ଆରମ୍ଭ କରାଯାଇଛି। ଗୋଠଦା ମଠର ମହନ୍ତ ତଥା ଓଡ଼ିଶା ସାଧୁସନ୍ଥଙ୍କ ସଭାପତି ଚିନ୍ତାମଣି ପର୍ବତ ଗୋସ୍ୱାମୀଙ୍କ ଉପସ୍ଥିତିରେ ପ୍ରଥମେ ମଠରେ ନାଉଗାଁ ଖଣ୍ଡ ତରଫରୁ ବାବା ସତ୍ୟାନନ୍ଦ ଦାସ, ନାଉଗାଁ ଖଣ୍ଡ ପାଳକ ଉପେନ୍ଦ୍ରନାଥ ବିଶ୍ୱାଳ, ଖଣ୍ଡ ସଂଯୋଜକ ନିରଞ୍ଜନ ମହାନ୍ତି, ନିଲୁରାମ ଜେନା ସମେତ ବହୁ ରାମଭକ୍ତ ପ୍ରଥମେ ମଠରେ ଉପସ୍ଥିତ ହୋଇ ଏହି ପ୍ରସ୍ତୁତ ବୈଠକ କରାଯାଇଥିଲା। ପରେ ପ୍ରଥମେ ଗୋଠଦା ମଠରୁ ନାମ ସଂକୀର୍ତ୍ତନ ସହ ଗୋଠଦା ଗ୍ରାମ ପରିକ୍ରମା କରି ନିଧି ସଂଗ୍ରହ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ନାଉଗାଁ ବ୍ଲକର 16ଟି ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ କରାଯାଇ ମହାପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ନିମନ୍ତେ ନିଧି ସଂଗ୍ରହ କରାଯିବ ବୋଲି ବାବା ସତ୍ୟାନନ୍ଦ ଦାସ ପ୍ରକାଶ କରିଥିଲେ। ଆସନ୍ତୁ ଶୁଣିବା ବାବା ସତ୍ୟାନନ୍ଦ ଦାସ କ'ଣ କହୁଛନ୍ତି ଏ ବିଷୟରେ। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ବାବା ସତ୍ୟାନନ୍ଦ ଦାସ, ମା ଜାଗୁଳେଇ ମନ୍ଦିର, ତିହୁଡ଼ା, ନାଉଗାଁ, ଜଗତସିଂହପୁର।
ଆଜି ଯେଉଁ ରାମ ମନ୍ଦିର ପାଇଁ ଆଜି ଯେଉଁ ନିଧି ସଂଗ୍ରହ ଯେଉଁ ଅଭିଯାନ ଆରମ୍ଭ ହେଲା, ଇଏ ନାଉଗାଁ ବ୍ଲକରେ କେତେ ଦୂର କାର୍ଯ୍ୟକାରୀ କରିବ?
ଦେଖନ୍ତୁ, ନିଧି ସଂଗ୍ରହଟା ଗୋଟେ ବଡ଼ କଥା ନୁହେଁ, କାହିଁକିନା ଆମ ଭାରତବର୍ଷରେ ବହୁତ କୋଟିପତି ପରାର୍ଧପତି ଲୋକ ଅଛନ୍ତି ଯିଏକି ମନ୍ଦିର ତିଆରି କରିପାରିବେ। କିନ୍ତୁ ଯେହେତୁ ଏଇ ରାମ ମନ୍ଦିର ସହିତ ସାଧୁସନ୍ଥମାନଙ୍କର ସମ୍ପୃକ୍ତି ଅଛି, ସାଧୁସନ୍ଥମାନେ ନିର୍ଯାସ ନେଲେ କେବଳ ସରକାରଙ୍କ ଧନରେ ମନ୍ଦିର କଲେ ଠିକ୍ ହେବ ନାହିଁ, ଏହା ସର୍ବସାଧାରଣ ହେବା ଦରକାର। ପ୍ରତ୍ୟେକ ବ୍ୟକ୍ତି ଟଙ୍କାଟେ ଦିଅନ୍ତୁ, ଚାଉଳ ମୁଠେ ଦିଅନ୍ତୁ, କୁହନ୍ତୁ ମନ୍ଦିର ଆମର। ଯେଉଁ ମନ୍ଦିର ବ୍ୟକ୍ତି ପ୍ରତିଷ୍ଠା ପାଇଁ ହେଇଛି ସେ ମନ୍ଦିର ଦୀର୍ଘସ୍ଥାୟୀ ନୁହେଁ। ତେଣୁ ଏ ମନ୍ଦିର ସାରା ଭାରତବର୍ଷର ବିଶ୍ୱବାସୀଙ୍କର, ଆଉ ଭଗବାନ ରାମ ହେଉଛନ୍ତି ସମସ୍ତଙ୍କର। ଏଇ ଭାବଧାରାକୁ ନେଇ ସାଧୁସନ୍ଥମାନେ ଚିନ୍ତା କରିଛନ୍ତି, ପ୍ରତ୍ୟେକ ଘରୁ ଟଙ୍କାଟେ ପଛେ ହଉ, ଲୋକ ଭାବନ୍ତୁ ମନ୍ଦିର ଆମର। ଏଠି ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ସମସ୍ତଙ୍କ ପାଇଁ ପାଣ୍ଠି ସଂଗ୍ରହ, ଯିଏ ଯାହା ଶ୍ରଦ୍ଧାର ଦେବ, କାହାକୁ ବାଧ୍ୟ ବି ନାହିଁ, ସଂଗ୍ରହ କରାଯିବ ଏବଂ ସେଠି ଯାଇ ମିଶିବ। କାହିଁକିନା ଆପଣ ଜାଣିଥିବେ, ବହୁତ ଦିନ ତଳେ ଏ ରାମ ମନ୍ଦିର ତିଆରି ପାଇଁ ଗାଁ ଗାଁରୁ ଇଟା ସଂଗ୍ରହ ଚାଲିଥିଲା। ଏବେ ଅଦ୍ୟାବଧି ମଧ୍ୟ ସେ ଇଟା ସଂଗୃହୀତ ହିଁ ଆମର ଅଯୋଧ୍ୟାରେ ରହିଛି। ତେଣୁ ସେଇଥିପାଇଁ ଏ ପ୍ରୟାସ ଜାରି ହେଇଛି। ପାଣ୍ଠି ସଂଗ୍ରହ ବଡ଼ କଥା ନୁହେଁ, ବଡ଼ କଥା ହେଉଛି ସମସ୍ତଙ୍କର ମନ ରହୁ ଯେ ଭଗବାନ ଆମର, ରାମଙ୍କ ପ୍ରତି ସମସ୍ତଙ୍କର ଭକ୍ତି ରହୁ। ଏଇ ଭାବଧାରାକୁ ନେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ତାର ଶୁଭାରମ୍ଭ ହୋଇଛି। ଆମର ଓଡ଼ିଶା ସାଧୁସନ୍ଥ ସମାଜର ସଭାପତି ଗୋଠଦା ମଠର ମହନ୍ତ ମହାରାଜ ଚିନ୍ତାମଣି ପର୍ବତ ଗୋସ୍ୱାମୀ ଆରମ୍ଭ କରିଛନ୍ତି। ଆଉ ସାରା ଭାରତବର୍ଷରେ କାର୍ଯ୍ୟକ୍ରମ ଚାଲିଛି। ଆମର ମଧ୍ୟ ନାଉଗାଁ ବ୍ଲକରେ ଏ କାର୍ଯ୍ୟକ୍ରମ ଆଜିର ଶୁଭାରମ୍ଭ ହେଇଛି। ପ୍ରତ୍ୟେକ ପରିବାରକୁ ଯେଉଁମାନେ ରାମ ସେବକ ସେମାନେ ସବୁ ଯିବେ, ଭିକ୍ଷା କରିବେ, ଯାହା ମିଳିବ ତାହା ଯଥା ଜାଗାରେ ଯାଇକି ପହଞ୍ଚାଯିବ। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ଆଜି ହେଇଛି।